ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଗୋଲସନ୍ ଚ୍ୟାନେଲ୍କେ ସ୍ୱାଗତ। ଆଉ କେନ୍ତା ଅଛ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆପଣମାନେ ବି ଭଲସେ ଥିବେ। ଆଉ ଇଟା ହଉଛି ଗୁରୁବାର ଆଜ୍, ଆଉ ଲକ୍ଷ୍ମୀ ପୂଜା ଇହାଚିନି ଆମେ କର୍ମା। ଯୋଉ କର୍ମା, ଯାଉଁ କର୍ମା ଆମେ ଇହାଦେ। ଇଟା ଯାଉଛୁଁ, ଇଟା ଝୁଣ୍ଟି କାଟିଛନ୍ ତାର୍ ମାମା। ଇଟା ତାର୍ ମାମା କାଟିଛନ୍ ଝୁଣ୍ଟି। ଦେଖୁନ୍, ଆଘର୍ ଲୁକେ ଏନ୍ତା ଝୁଣ୍ଟି କାଟ୍ସନ୍ କିନି? ଏଭରଟା ମାନେ କେନ ଅଲଗା ଅଲଗାଟା କାଟୁଛୁଁ ବେଲେ ଦେଖିନୁ। ଆଦେ ପୂଜା ଘରକେ ଇହାଦେ ଅମରି ଯିମା। ପୂଜା ଘରକେ ଆଦେ ଆସିଗଲାନ ଇହାଦେ। ମିନିଟେ ଦେଖି ଆସୁଁ ତାଲି। ଆସିଯିମା। ହେଟା ଝୁଣ୍ଟି ଟିକେ ହେଟା ଦିଶୁଛେ। ଏଇ ଭିତରେ ଏଇଟା ପୂଜା ଘରକେ ଢୁକଲାନ। ପୂଜା ଘରନୁ ଝୁଣ୍ଟି ମାନେ ସବୁ କାଟଲେ ବି ଉଫୁଡ଼ି ଯାଉଛେ, ସେଟା ଲଟକା ହେଇଛି ବେଲେ ପୁରା ଉସ୍କି କରି ପୁରା, ହଁ, ମେଟ୍ ପରା ହେଇଛେ ବେଲକେ ଏଇଟା ଉସ୍କି ଯାଉଛେ ସବୁ। ହେଲେ କାଏଲ୍ ଜାଗା ରହେ ନାଇଁ ହେ, ଝୁଣ୍ଟି ପୁରା ଉଫୁଡ଼ି ଯିବା, ତାର୍ ତାର୍ ଉଫୁଡ଼ି ଯିବା ଏଇଟା। ଆରୁ ଆମେ ଏଇଟା ଏନ୍ତିକରି ଏଇଟା ପୂଜା କର୍ସୁଁ। ଆପଣମାନେ କେନ୍ତି କର୍ସନ୍ ଯେ? ଆଉ ପହେଲା ଆମେ ଏଇଟା ଦୀପକେ ଜାଳି ନେସୁଁ, ଆଉ ଫୁଲ ଇଟା ଧୂପରେ ପହେଲା ନେସୁଁ। ଏଇଟା ଫଲ୍ ମୂଲ୍ ଥୁ ପହେଲା ଆମେ ଏଇଟା କରୁଛୁଁ। ଆର୍ ପଛେକା ଆମେ ଖିରି ପିଠା, ଅରୁଆ ଭାତ, ଦାଏଲ୍ ସବୁଥୁ ଏଇଟା ଆମେ ପାଏନ୍ ଛଡ଼ାମୁ।
ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତେ ମହେଶ୍ୱରୀ ଯୋଗେ ଯେ ଯୋଗ ସମ୍ଭୂତି ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତେ ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ ଜଗତ୍ସ୍ଥିତେ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ। ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର। ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ଜାନେ ମାଗୋ ଅନ୍ନ ନ ମିଳଇ। ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ। କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା।
ଇଟା ଆମେ ଇହାଚିନି ଇଟା ଆସ୍ଲୁନ ପୂଜା କରିକରି। ଆର୍ ଇହାଚିନି ଇଟା ଖିରି, ପୁରୀ ଆଉ ଅରୁଆ ଭାତ, ଡାଲି, ଇଟା ତରକାରୀ, ଇଟା ସବୁ ମୁଇଁ ଇଟା ରାନ୍ଧି ରୁନ୍ଧା କରି ଇଟା ଥାଲିରେ ଇଟା ମୁଇଁ ବାଢ଼ଲିନ। ଇଟା ସବୁ ତଲ୍କି ନେବାର୍କେ ଇହାଚିନି ଇଟା ତଲ୍କି ନେମୁ। ଆରୁ ତଲେ ଇଟା ଆମର୍ ବାବୁର୍ ସାଙ୍ଗେ ଇଟା ଯିମୁ। ଇହାଚିନି ସବୁ ଜୁଗ୍ରା ସଂଗ୍ରା କଲିନ। ଆରୁ ଗଲେ ଇଟା ଫେର୍ ଇଟା ଭୋଗ ଫେର୍ ଲଗେଇଦେମୁ। ଇଟା ସବୁ ଭାତ, ଡାଲି, ଖିରି, ପିଠା ସବୁ ଇଟା। ଆରୁ ଆଏଲେ କି ତେହେରୁ ଇଟା ପୂଜା କରି ଯାଉଛୁଁ ଇଟା ଧୀରେ ଧୀରେ। ଇଟା ହଉଛେ ଇଟା ଖିରି, ଇଟା ଡାଲି, ଇଟା ଖଟା, ଇଟା ସବଜି ଇଟା କରିଛେଁ ଇଟା। ଆରୁ ଇଟା ହେଲା ଇଟା। ହେନ୍ତା କରି ଆମେ ଇଟା ବାଢ଼ସୁଁ। ଆପଣମାନେ କେଁ କାଣା ତୁନ୍ ରାନ୍ଧସନ୍ ଆରୁ ଭୋଗ୍ ଲଗାସନ୍ ଯେ ଇଟା ବତାବେ। ଆର୍ ଭାଜି ଶାଗ୍ ଇହାଦିନି ଆନ୍ଲି ବେଲେ ଆର୍ ଟାଇମ୍ ନାଇଁ ହେଲା ବେଲେ ଆର୍ ନାଇଁ କରିପାର୍ଲିନ। ନାହେଲେ ସେ ଭାଜି ଶାଗ୍ ଇଟା ଥୁଆ ହେଇଛେ, ନାହେଲେ କର୍ମି ବୋଲିକରି କହୁଥିଲି ଇଟା। ବେଲେ ଇଟା ଆମେ ଯାଉଛୁଁ, ଇଟା ଧରିକରି ଇଟା ଗଲୁନ। ଦେଖିବେ, ଆମେ ଉପରେ ଇଟା ରାନ୍ଧସୁଁ କିନି ବେଲେ ଉପରୁ କରି ଆମେ ଇଟା ଯାଉଛୁଁ। ଇଟା ଧୀରେ ଧୀରେ ଇଟା ଭୋଗ ଲଗେଇ ଆମେ ଯାଉଛୁଁ। ଲଗେଇ ଗଲୁନ। ଆମର୍ ପାଉଁଶ୍ ଟିକେ ଇଟା ଆମେ ନାଇଁ ଛପାବାର୍ ତେଲ୍ ଯେ ଇଟା ଦିଶୁଛେ ଇଟା। ଯାଉନ୍ ଯାଉନ୍ ତ ଲେଟ୍ ଲାଗୁଛେ, ବନି ଟିକେ ଚଲା ଲାଗୁଛେ ପୁରା। ସେ ମୁଡ଼କା, ଇ ମୁଡ଼କାନେ ସେ ମୁଡ଼କା ଯେନ୍ଟା ଆମେ ସେ ଟୁଆ ସେ କନେଇ ପୁରା ମହାପୁରୁ ଧରିଛେ। ମହାପୁରୁ ଇଟା ଆଜିକା ଇଟା ସେ ଆମେ ଦ୍ୱାରିକାନୁ ଇଟା ଆଣିଥିଲୁ ମହାପୁରୁ ହେଟା। ଇହାଚିନି ଇଟା ଜଷ୍ଟ ଆଏଜ୍ ଇଟା ପୂଜା କର୍ମୁ। ଆନିକରି ଇହାଦେ ହେଟା ଥୋଇଲେନ। ଇଟା ଧୂପ ଦୀପ ଦେଇକରି।
ଉତ୍ସବ ରୀତି ବିଧାତା ନନ୍ଦନ। ପରାଶର ମୁନିକୁ ଦନ୍ତ। କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କରନ୍ତି କାହାକୁ ପୂଜା, ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ କହନ୍ତି ବଚନ ଧୀରେ, ଶୁଣ ବିଧି ଶିଷ୍ୟ। ଏ ଧନ ମାଣିକ ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତେ ଘଟଇ। ସବୁ ମାସ ମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକ ଦିନେ ଶୁକଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ତାହାଙ୍କୁ ପୁଛିଲେ ପୁଣି ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲା ମର୍ତ୍ତେ କେଉଁ ନର? ତହିଁରୁ ସେ ଶୁଭ ଫଳ କିସ ଲଭି ଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତପି ସାଇଁ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷ ଚିତ୍ତେ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମ୍ଭ ପବିତ୍ର ଚରିତ, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ କି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଲା ତାହାଙ୍କୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ, ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନା ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତା ସମସ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ। କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଜେଣୀ ନୂପୁର ମାଳା ପୟରେ ଖଞ୍ଜିଲେ। ଏପରି ନାନା ଭୂଷଣେ ପ୍ରବେଶ ହୋଇଲେ। ଯେବଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବ ପଟାନ୍ତର। ଶୁଣ ହେ ନାରଦ ମୁନି ହୋଇ ଏକ ଚିତ୍ତ, ବୁଢ଼ୀ ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ।
ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କଳେ ସୁରଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବଜ୍ଞ ସର୍ବବରଦେ ସର୍ବଦୁଷ୍ଟି ଭୟଙ୍କରୀ, ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରେ ହି ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ, ଯୋଗଜେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନେ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବରଧରେ ଦେବୀ ନାନାଲଙ୍କାର ଭୂଷିତେ, ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଷ୍ଟକं ଯत् ପଠେत् ଭକ୍ତିମାନ୍ ନରଃ, ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳେ ପଠେ ନିତ୍ୟं ମହାପାପ ବିନାଶନಂ, ତ୍ରିକାଳେ ଯत् ପଠେ ନିତ୍ୟं ଧନଧାନ୍ୟ ସମନ୍ୱିतं, ତ୍ରିକାଳଜं ପଠେ ନିତ୍ୟं ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନ ବରଦା ଶୁଭ। ଇନ୍ଦ୍ରକୃତ୍ୟ ଶ୍ରୀ ମହାଲକ୍ଷ୍ମୀ ସ୍ତବ ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର, ହୁଅଇ ଅଚଳ ବିତ୍ତ ଜିଣଇ କୁବେର। ତୋର ଦ୍ରୋହୀ ମାନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାଙ୍କୁ ପ୍ରସନ୍ନ ହେଉ ମହାମାୟୀ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରାଅ ବାରେ ମୋର ମନସ୍କାମ। ତୋ ଚରିତେ କିଞ୍ଚିତେ ମୁଁ କରିବି ରଚନା, ଜଗତ ଜନନୀ ବାରି ଦିଅ ଦିବ୍ୟ ଜ୍ଞାନେ। ଦିନେକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ କରି ପିନ୍ଧି ଜିନବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ। ପ୍ଲିଜ୍ ଲାଇକ୍ ଟିକେ କରିନେବେ, ସବସ୍କ୍ରାଇବ୍ କରିନେବେ। ଏଇଟା ନୂଆ ଚ୍ୟାନେଲ୍, ଆଉ ବେଲ୍ ଆଇକନ୍ ଟିକେ ଦବେଇ ଦେବେ, ଆପଣମାନଙ୍କର ପାଖେ ନୂଆ ଭିଡ଼ିଓ ସବୁ ଯିବା। ପ୍ଲିଜ୍ ଇଟା ସେକେଣ୍ଡ ଭିଡ଼ିଓ ଇଟା ଛାଡ଼ିଛେଁ, ଆର୍ ସବସ୍କ୍ରାଇବ୍ କରବେ ବେଲେ ବେଲ୍ ଆଇକନ୍ ଦବେଇ ନେବେ, ପଇସା ଦିଆ ନାଇଁ ପଡ଼େ ଆପଣମାନଙ୍କୁ, ଆଉ ଆପଣଙ୍କର ନିକେ ସବୁ ଭିଡ଼ିଓ ଯିବା।